କୁହନ୍ତୁ।
ମୁଁ ଟେଷ୍ଟ କରିବି ଚିକେନ। ଆଉ ଚିକେନ ଭଲ ଅଛି।
ଭଲ ହେଇଛି।
ତାଠାରୁ ଆହୁରି ଟେଷ୍ଟ ସୁପର ହେଇଛି। ଜୁସ୍ଟା ଆହୁରି ସୁପର ହେଇଛି।
ଚିକେନର ଗ୍ରେଭିଟା ପୁରା ମସ୍ତ ହେଇଛି।
ମ୍ୟାଡ଼ାମ, ବିନା ନନଭେଜରେ ବଞ୍ଚି ପାରୁଛନ୍ତି?
ସାର୍, ଚିକେନ ରେଡି ହେଇଗଲା। ଗରମ ମସଲା ପଡ଼ିଲା ନା? ଏବେ କଲରଟା ପୁରା ଦେଖାଯାଉଛି ଆଉ।
ବନ୍ଦ କରିଦେଲି କି?
ବର୍ତ୍ତମାନ ଆମ ଛାଡଖାଇରେ ସ୍ପେଶାଲ ରଞ୍ଜିତ ସାର୍ ଚିକେନ ବନାଉଛନ୍ତି ସ୍ପେଶାଲ। ଆଉ ଏଇଟା ୟୁନିକ୍। ଦେଖନ୍ତୁ, ଚିକେନଟା ମ୍ୟାରିନେଟ୍ କରି ରଖିଛନ୍ତି। ସାର୍, ଏଥିରେ କ'ଣ କ'ଣ ପକେଇଛନ୍ତି? ଏଥିରେ କ'ଣ କ'ଣ ପଡ଼ୁଛି ସାର୍? ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ଚିକେନ ମସଲା।
ଗରମ ମସଲା।
ନା, ଗରମ ମସଲା ନୁହଁ।
କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ନୂଆ କନସେପ୍ଟ ଦେଖୁଛି। ଦେଖନ୍ତୁ, ମାନେ ପିଆଜରେ ପଡ଼ିଛି କ୍ୟାପ୍ସିକମ୍। ଦେଖିବା କ'ଣ ହେଉଛି। ମ୍ୟାଡ଼ାମ୍ ସେପଟେ ସାଲାଡ଼ କରୁଛନ୍ତି। ମ୍ୟାଡ଼ାମ୍, ଟିକେ ଆମ ଭିଉଅର୍ସ ମାନଙ୍କୁ ହାଇ କରିଦିଅନ୍ତୁ।
ଆଉ।
ଆଉ ଇଏ ହେଉଛନ୍ତି ଆମର ହେଲ୍ପର। ଆଉ ଅଦା ରସୁଣ ପିଆଜ ପେଷ୍ଟ ସବୁ ତାଙ୍କର ଦାୟିତ୍ୱ।
ଆମର ଭାଗୀରଥି ସାର୍ ଆସିଛନ୍ତି ଏବେ।
ଭାଗୀରଥ ସାର୍ କୁଆଡ଼େ ଗଲେ?
ଭାଗୀରଥି ସାର୍ ଆସନ୍ତୁ, ଆସନ୍ତୁ।
ସାର୍ଙ୍କୁ ଟିକେ ଟିକେ, sir, welcome sir. Sir, welcome to our vlog. Bhagirath sir, sir ନମସ୍କାର।
Thank you, thank you. ନମସ୍କାର ସମସ୍ତଙ୍କୁ। ଆପଣଙ୍କର ମ୍ୟାଡ଼ାମ୍ ଆଣ୍ଡ ସାର୍, ଆମେ କିନ୍ତୁ ଆସିଛୁ ଅଲଗା ପ୍ରପୋଜାଲରେ।
ଆପଣ ଯୋଉ ପ୍ରପୋଜାଲରେ ଆସିଛନ୍ତି ଆମକୁ ଜଣା।
ବର୍ତ୍ତମାନ ପୁରା ରେଡି ହେଇ ଆସିଲାଣି ଆଉ ଲାଲ ପଡ଼ିଲେ ଯାଇକି ପଡ଼ିବ ଆଉ। ଦେଖିବା ସାର୍ଙ୍କୁ। ପୁରା ଚିକେନଟା ତ ଦେଖିଲାକୁ ଅଲଗା ପ୍ରକାର ଲାଗୁଛି। ଚିକେନ ପୁରା ମସ୍ତ ହେଇଛି। ଦେଖାଯାଉ କ'ଣ ହେଉଛି, କେମିତି କ୍ୱାଲିଟି ଆସୁଛି ଦେଖିବା। ବାକି ଆଉ ଟିକେ ଲାଇଟ୍ ଏଠି ଥିଲା ଆମର, ଟିକେ ଆଉ ଟିକେ କ୍ଲିୟର ଆସିଥାନ୍ତା। ତଥାପି ବି
କିଚେନରେ ଆଉ କ'ଣ କରିବା?
ଯଦି ଖାଇବା ପାଇଁ ଇଣ୍ଟରେଷ୍ଟ ଅଛି, ପଳେଇ ଆସିବେ। ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି, ନୂଆ ପ୍ରୋସେସଟା। ମୁଁ ବି କେବେ ଏମିତି କରିନାହିଁ। ମ୍ୟାଡ଼ାମଙ୍କର ସ୍ପେଶାଲ ସାଲାଡ଼।
ଚଣା।
ଚଣା ସାଲାଡ଼।
ସେଟା କ'ଣ ହବ?
ଆପଣ ଖାଇବେ ଯଦି ଖାଇବେ।
ସେଟା ଆପଣଙ୍କ ପାଇଁ।
ନାହିଁ।
ଛାଡଖାଇ ସ୍ପେଶାଲ।
ଛାଡଖାଇ ସ୍ପେଶାଲ ସାଲାଡ଼।
ଦେଖି ଦେଖି କଣ ଆଇଟମ୍ ନାଁଟା ହେଉଛି କ'ଣ?
ସାର୍, ଛୋଲେ ବଟର ଏ କ'ଣ ସେଟା ସାଲାଡ଼ଟା?
ଆପଣ ଟିକେ ଲେଟ୍ରେ ବୁଝନ୍ତି ଆଉ।
ହଁ।
ମୁଁ ଟିକେ ଲେଟ୍।
ସାଂସାରିକ ନା, ସେଥିପାଇଁ ଟିକେ ଲେଟ୍ରେ ବୁଝନ୍ତି ଆଉ।
ବର୍ତ୍ତମାନ ଆମର ଚିକେନ ପଡ଼ିଗଲା। ଚିକେନ ପୁରା ମ୍ୟାରିନେଟ୍ ହେଇକି ଥିଲା। ଚିକେନ ପଡ଼ିଗଲା ଆଉ ପିଆଜ ରେଡ୍ ହେଇଗଲା। ସାର୍, ଗ୍ୟାସ୍ ଅଫ୍ ହେଇଗଲା କି?
ଗ୍ୟାସ୍ ସ୍ଲୋ ଦେଇଛି, ଆଳୁ ପଡ଼ିନାହିଁ ପରା।
ତାପରେ ଆଳୁ ପଡ଼ିବ। ଆଉ ଆଳୁ ଭାଜିବେନି ଆପଣ?
ନା, କଞ୍ଚା। ସେଟା ବଣଭୋଜି ପରା।
ଆଚ୍ଛା, ସେଇଟା ବଣଭୋଜି। ବଣ ତ ନୁହଁ ଏଟା।
ବଣ ନୁହଁ, ବଣ ବୋଲି ଭାବିଦେବା ଆଉ।
ଏଟା ପୁରା ରେଡି ଆଉ।
ଖାଇଲେ ଗପ ରୁହ।
ତୁ ଦେନି ତୁମ।
ପାଣି ଆସୁନି।
କେବଳ ଆଜି ଦିଲୀପ ସାର୍ଙ୍କୁ ଟିକେ ମିସ୍ କରୁଛେ ଆମେ।
ପାଣି ନାହିଁ, ଆସିନି କରିଥାଅ। ଆଳୁ କାହିଁକି ପାଣି ନାହିଁ? ମାନେ ଏଇ ଅଫିସର ପାଣି ନାହିଁ।
ଚିକେନଟା ଫ୍ଲେଭର ଆସିନାହିଁ, ଜଷ୍ଟ ପଡ଼ିଲା ଆଉ। ଅଲମୋଷ୍ଟ ଚିକେନ ହେଇ ଆସିଲାନି। ଦେଖିପାରୁଥିବେ ତାର କେମିତି ଧୂଆଁଟା ଆସୁଛି, ଫ୍ଲେଭରଟା କେମିତି ଆସୁଛି ଦେଖିଥିବେ। କ୍ୱାଲିଟି ଦେଖାଯାଉଛି। ଏବେ ପାଣି ଦିଆଯିବ ଆଉ ପାଣି ଦେଇକି ହାଲକା ଫୁଟିଲା ପରେ ଆମର ଚିକେନ ଆଜି ରେଡ଼ି ଆଉ ଛାଡଖାଇ ସ୍ପେଶାଲ ଚିକେନ। ଏବେ ମସ୍ତ ଦେଖାଯାଉଛି। କ୍ୱାଲିଟି ପୁରା ଆଉ। ସାର୍, ଚିକେନ ରେଡ଼ି ହେଇଗଲା। ଗରମ ମସଲା ପଡ଼ିଲା ନା? ଏବେ କଲରଟା ପୁରା ଦେଖାଯାଉଛି ଆଉ।
ବନ୍ଦ କରିଦେଲି କି?
ଏବେ କଲର
ଟିକେ ସିନା ଧୁଡୁ ଧୁଡୁ କରିଥାନ୍ତୁ, ସେ କଲରଟା ଉଠିଥାନ୍ତା।
ରେଡ଼ି ଆଉ।
ମୁଁ ଆଡ଼େ ଧୋଇକି
ଆମର ରେଡ଼ି ହେଇଗଲା ଆଜି ଆଉ।
ଖାଇବେ ଯଦି ଆସନ୍ତୁ, ଖାଇବେ ଯଦି ଆସନ୍ତୁ।
ଖାଇବେ ଯଦି ଆସନ୍ତୁ।
ନା, ଯିଏ ନ ଖାଇବ ସିଏ ଆସିବ ନା।
ଟ୍ରିଟ୍ଟା ସାର୍ଙ୍କ ତରଫରୁ, ସାର୍ଙ୍କ ତରଫରୁ ଟ୍ରିଟ୍ଟା।
ଭାଗୀରଥି ବଳ।
ଭାଗୀରଥି ସାର୍, ହଁ ଭାଇ, ଦିଅନ୍ତୁ।
ମାନେ ଭାଗୀରଥି ବଳ, ମିଷ୍ଟର ଭାଗୀରଥି ବଳ।
ମୁଁ ସାର୍ଙ୍କ ସାର୍ ପିସ୍ ଆଗେ ଖାଆନ୍ତୁ।
ଆପଣଙ୍କ ପାଖରୁ ଫାଷ୍ଟ ବାଇଟ୍ ନେବା।
ଟିକେ ଖାଲି।
ହଁ, ସିଓର।
ଆପଣଙ୍କ ପାଖରୁ ଫାଷ୍ଟ ବାଇଟ୍ ନେବା।
କେମିତି ଆଜି ଚିକେନ ଭଲ ଅଛି ନା? ତୁ ମନ ଦୁଃଖ କରି କହୁଛୁ।
ଏଇଟା ହେଉଛି ସ୍ପେଶାଲ ପିସ୍, ଦେଖନ୍ତୁ। ସ୍ପେଶାଲ ଲେଗ ପିସ୍ଟା ତାକୁ ପୁରା ବଢ଼ିଆ ସେ ଖାଇବାର ଅଛି।
ଲେଗ ପିସ୍ଟା ଆଉ। ତା ସହ ଅଛି ସାଲଡ଼।
ତା ସହିତ ସାଲାଡ଼, ଭାତ, ଲୁଣ, ଲଙ୍କା।
ଲୁଣ ଲଙ୍କା, ଆଉ ଏଠି ପଡ଼ିଛି ଥଣ୍ଡା। ଆଉ କିଛି ଆଇଟମ୍ ଆମର ପସନ୍ଦ ନୁହଁ। ସାର୍, ଚିକେନ ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
ଏଇଟା ସିଆଡ଼େ ଦେଇଦେଉଛନ୍ତି ମ୍ୟାଡ଼ାମ।
ସାର୍ ତ ଖାଇନାହାନ୍ତି ସାର୍।
ଚିକେନ ଖାଇବେନି କାହିଁକି? ନାଇଁ ସାର୍, ଟୋଟାଲ ଖାଉନାହାନ୍ତି?
ସାର୍, ହ୍ୟାଲୋ ସାର୍, କେମିତି ହେଇଛି test?
Sir, super. Sir, thank to Bhagirathi Bal sir.
ଆଜ୍ଞା।
Sir, thank you for treat. ଭଲ ହେଇଛି ସାର୍, ଚିକେନଟା ତ ମସ୍ତ ହେଇଛି ଆଉ।
ମ୍ୟାଡ଼ାମ୍, କେମିତି ହେଇଛି ଚିକେନ? ଆପଣ ଖାଇଛନ୍ତି ନା ଖାଲି? ଭଲ ହେଇଛି। ସାର୍, ଆପଣ ତ ରୋଷେଇ କରିଛନ୍ତି, କେମିତି ହେଇଛି ଟେଷ୍ଟ କରନ୍ତୁ।
ଖାଇସାରିଲା ପରେ ରିଭ୍ୟୁ ଦିଆଯିବ।
ସବୁ ସାର୍ ରୋଷେଇ କରିଛନ୍ତି।
ଷ୍ଟାର୍ଟ ହେଇନି, ମୁଁ କହିସାରିଲି।
ମୁଁ ଟେଷ୍ଟ କରିବି ଚିକେନ।
ସାର୍, କୁହନ୍ତୁ।
ଆଉ ଚିକେନ ଭଲ ଅଛି।
ଭଲ ହେଇଛି।
ଝୋଳଟା ତାଠାରୁ ଆହୁରି ଟେଷ୍ଟ ସୁପର ହେଇଛି। ଜୁସ୍ଟା ଆହୁରି ସୁପର ହେଇଛି ବା।
ଚିକେନର ଗ୍ରେଭିଟା ପୁରା ମସ୍ତ ହେଇଛି।
ମ୍ୟାଡ଼ାମ, ଆପଣ ବିନା ନନଭେଜରେ ବଞ୍ଚି ପାରୁଛନ୍ତି?
ମ୍ୟାଡ଼ାମ୍ ହେଉଛନ୍ତି ବିନା ନନଭେଜ୍। କ୍ୱାଲିଟି ହେଇଛି, ତରକାରୀଟା ଫ୍ଲେଭରଟା ବଢ଼ିଆ ହେଇଛି।
ମସ୍ତ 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 ମସ୍ତ।
ଚିକେନଠୁ ଆହୁରି ଭଲ ଲାଗୁଛି ଏଇଟା।
ଆଜ୍ଞା।
ଏଇଠି।